ଗଞ୍ଜାମ ଜିଲ୍ଲା ଚିକିଟି, ସାନଖେମୁଣ୍ଡି, ବୁଗୁଡ଼ା, ସୋରଡ଼ା, ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା 122ଟି ପଞ୍ଚାୟତ ଏବଂ 17ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହେବ। 1638 ବୁଥରେ 5,73,086 ଭୋଟର ନିଜ ମତାଧିକାର ସାବ୍ୟସ୍ତ କରିବେ। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କିଭଳି ଦେଖୁଛନ୍ତି ପ୍ରସ୍ତୁତିର ଚିତ୍ର? ଚୂଡ଼ାନ୍ତ ଚିତ୍ର ଆସିଲାଣି ବୁଥରୁ।
ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଯେମିତି ଅବାଧ ନିରପେକ୍ଷ ସହିତ ଶାନ୍ତି ଶୃଙ୍ଖଳାର ସହିତ କରାଗଲା, ଠିକ୍ ସେପରି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ସେ ପ୍ରକାର ସେଇ ଢଙ୍ଗରେ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଆମେ ଦେଖୁଛେ ଯେ ପୋଲିଂ ପାର୍ଟି ବିଭିନ୍ନ ବୁଥରେ ଆସି ପହଞ୍ଚି ସାରିଛନ୍ତି। ଯେମିତିକି ଆମେ ଆସି ପହଞ୍ଚିଛେ ରଙ୍ଗେଇଲୁଣ୍ଡା ବ୍ଲକର ଇଏ ହଳଦିଆପଦର ପଞ୍ଚାୟତରେ ଥିବା ଗୋଟିଏ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରକୁ, ଯୋଉଠି ଆମେ ଦେଖୁଛେ ଯେ 11ଟି ବୁଥ କରାଯାଇଛି। ଏଠି ଗୋଟେ ପିଙ୍କ ବୁଥ ମଧ୍ୟ ରହିଛି। ତ ହେଲା ଯେ ସୋରଡ଼ା, ରଙ୍ଗେଇଲୁଣ୍ଡା, ସାନଖେମୁଣ୍ଡି, ଚିକିଟି, ବୁଗୁଡ଼ା, ଏଇ ଯୋଉ ପାଞ୍ଚଟା ବ୍ଲକ ସମ୍ପର୍କରେ ଆମେ କହୁଛେ ଯେ ଏଇ ପାଞ୍ଚଟା ବ୍ଲକର ଯୋଉ ଭୋଟର୍ସ ମାନେ ଅଛନ୍ତି, ଏ ପାଞ୍ଚଟା ବ୍ଲକର ବିଭିନ୍ନ ପଦପଦବୀ ପାଇଁ ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ସାମ୍ନା କରିବେ। ତ ଏଥିପାଇଁ ଆମେ ଦେଖୁଛେ ଯେ ସମୁଦାୟ 17ଟି ଜିଲ୍ଲା ପରିଷଦ ଆସନ ରହିଛି, ଯୋଉଠିକି 60 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। କୋଉଠି ତ୍ରିମୁଖୀ ଲଢ଼େଇ ହେଉଛି ତ କୋଉଠି ଚତୁର୍ମୁଖୀ ଲଢ଼େଇ ହେଉଛି। ଅନ୍ୟପଟେ ଆମେ ଦେଖୁଛେ ଯୋଉ 122ଟି ପଞ୍ଚାୟତ ରହିଛି, 122ଟି ପଞ୍ଚାୟତରୁ ଆମେ ସରପଞ୍ଚ ଓ ପ୍ରାର୍ଥୀ କଥା ଯଦି ଆମେ ଦେଖୁଛେ, 373 ଜଣ ନିର୍ବାଚନ ଲଢୁଛନ୍ତି। ଠିକ ଯେପରି ସମିତି ସଭ୍ୟ କଥା ଯଦି ଆମେ ଦେଖୁଛେ, 328 ଜଣ ନିର୍ବାଚନ ଲଢୁଛନ୍ତି ଏଇ ପାଞ୍ଚଟି ବ୍ଲକ ଅଧୀନରେ ଥିବା ପଞ୍ଚାୟତ ଗୁଡ଼ିକରେ। ଇଏ ହେଉଛି ପିଙ୍କ ବୁଥ, ଯୋଉଠିକି ଆମେ କହିପାରିବା ମହିଳା ସଶକ୍ତିକରଣର ଇଏ ଗୋଟେ ପ୍ରତିଫଳନ। ଯେମିତିକି ଆମେ ପୂର୍ବରୁ ଜାଣିଛେ ଯେ ପଞ୍ଚାୟତ ନିର୍ବାଚନରେ ଅଧିକରୁ ଅଧିକ ମହିଳା ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥାନ୍ତି, ଠିକ ସେପରି ଆମେ ଦେଖିଥିଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଅଧିକରୁ ଅଧିକ ମହିଳା ମଧ୍ୟ ଯାଇଥିଲେ ବିଭିନ୍ନ ବୁଥକୁ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ତ ଏଠି ଯୋଉ ପିଙ୍କ ବୁଥ ଅଛି, ଏଠି ଆମେ ପଚାରିବା ଯେଉଁମାନେ କି ଏଠି ଅଧିକାରୀମାନେ ଯୋଡ଼ି ହୋଇଛନ୍ତି, ଆସନ୍ତାକାଲି କେମିତି ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ?
ଆଉ ସରକାରଙ୍କର ଗୁରୁ ଦାୟିତ୍ୱ ଯେତେବେଳେ ଆମେ ବହନ କରୁଛୁ, ଆମେ କାମରେ ଲାଗିଛୁ ସମସ୍ତେ। ଆମର ରିଜର୍ଭ ମାନେ ମଧ୍ୟ ଆମକୁ ସହଯୋଗ କରୁଛୁ।
ଏଇ କଥା ହିଁ ଆମେ ଆଗରୁ କହୁଥିଲୁ ଯେ ମହିଳା ସଶକ୍ତିକରଣ ଇଏ ହେଉଛି ପ୍ରତିଫଳନ। ମହିଳାମାନେ ବୁଥକୁ ପରିଚାଳନା କରୁଛନ୍ତି, ମହିଳାମାନେ ନିର୍ବାଚନ ଲଢୁଛନ୍ତି, ମହିଳାମାନେ ମଧ୍ୟ ଆସୁଛନ୍ତି ଭୋଟର ହିସାବରେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ଆପଣ ଭାବୁଛନ୍ତି କି ଯେ ସବୁ କିଛି ସୁରୁଖୁରୁରେ ହେଇପାରିବ? ନିଶ୍ଚିତ ରୂପେ ଇଏ ଗୋଟେ ଯୋଉ ସରକାରଙ୍କର ଇଏ ଗୋଟେ ଯୋଉ ଆଭିମୁଖ୍ୟ, ତା ଫଳପ୍ରଦ ହେଇପାରିବ ବୋଲି?
ଚେଷ୍ଟା କରୁଛୁ ସମସ୍ତଙ୍କର ସହଯୋଗରେ, ଆଉ ଆମେ ସୁରୁଖୁରୁରେ ଚଳେଇବୁ ବୋଲି ଭାବିଛୁ।
ଓକେ, ତ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ସବୁକିଛି ସୁରୁଖୁରୁରେ ଚାଲିବ। ଅନ୍ୟପଟେ ରାଧେଶ୍ୟାମ, ପୁଣି ଥରେ ଟିକେ କହିବା ପାଇଁ ଚାହିଁବି ଯେ ସମୁଦାୟ ଏଇ ଯୋଉ ପାଞ୍ଚଟି ବ୍ଲକ ଅଧୀନରେ ଯୋଉ ପଞ୍ଚାୟତ କଥା ଆମେ କହିଲୁ 122ଟି, ଏଥିପାଇଁ 1638ଟି ବୁଥ କରାଯାଇଛି, ଯୋଉଠିକି 74ଟି ବୁଥକୁ ଅତି ସମ୍ବେଦନଶୀଳ ରୂପେ ଘୋଷଣା କରାଯାଇଛି, 181ଟି ବୁଥକୁ ସମ୍ବେଦନଶୀଳ ରୂପେ ଘୋଷଣା କରାଯାଇଛି। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାର୍, କ'ଣ କହିବେ ସାର୍, ଆସନ୍ତାକାଲି ଯୋଉ ଆପଣଙ୍କର ନାହିଁ ଡ୍ୟୁଟି ନାହିଁ ଏଠି? ଭୋଟ ଫୋଟ ଦଉଛନ୍ତି ନା ନାଇଁ ଆପଣ? କୋଉଠି ଅଛି ଆପଣଙ୍କର?
ମୁଁ ଟିଚର ଅଛି, ସାହାଯ୍ୟ ସାଥିରେ ଆସିଛି।
ନାଇଁ, ଆପଣ ଭୋଟର ହିସାବରେ? ଭୋଟର ବି ନୁହନ୍ତି ଆପଣ, ଖାଲି ବୁଲିବାକୁ ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି ଏଠୁକୁ ବୁଥକୁ? ନାଇଁ, ବୁଥକୁ ସେମିତି ଆସନ୍ତୁନି, ପରମିଶନ ନେବାକୁ ପଡିବ। ବର୍ତ୍ତମାନ ପଚାରିବା ଯୋଉ ଏଠି ଅଧିକାରୀମାନେ ଅଛନ୍ତି, ତାଙ୍କୁ ପଚାରିବା। ସାର୍, କ'ଣ କହିବେ ସାର୍, କେମିତି ଆପଣଙ୍କର ଏଠି ପରିଚାଳନା କରାଯାଉଛି? ଏଠି ଆମେ ଦେଖୁଛେ ଯେ ଯୋଉ 11ଟି ବୁଥ କଥା ଯୋଉ ଆମେ କହିଲେ, 11ଟି ବୁଥ ଏଠି ପୁରା ଠିକ ରୂପେ ପ୍ରସ୍ତୁତ ହେଇକି ରଖାହେଇଛି। ଆସନ୍ତାକାଲି ସକାଳ 7ଟାରୁ ଯୋଉ ମାନେ ଭୋଟ ଦାନ ପ୍ରକ୍ରିୟା ଆରମ୍ଭ ହବ, ସେଥିପାଇଁ ଏଠି ସବୁ କିଛି ପ୍ରସ୍ତୁତ ହେଇକି ଅଛି। ସାର୍ ପଚାର, ସାର୍ କ'ଣ କହିବେ ସାର୍, କେତେ ପ୍ରସ୍ତୁତ ଅଛନ୍ତି ଆପଣ ଆସନ୍ତାକାଲି?
ସାର୍, ଆମେ କାଲି ରାତିରେ ଆସିଲୁ, ଆସି ଦୁଣ୍ଡି ଜାଗା ଆଜି ପୁରା ସବୁ କାମ ସରିବା ପରେ ଆମେ କାଲି ସମାନ 7ଟାରେ ପୁରା ପୋଲିଂ ଷ୍ଟାର୍ଟ କରିବା ପାଇଁ ପୁରା ପ୍ରସ୍ତୁତ ଅଛୁ। ଆଜି ଆଉ ଅଳ୍ପ କାମ ଅଛି, ପୁରା ଆମେ ସମ୍ପୂର୍ଣ୍ଣ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯୋଉ ଅନୁଷ୍ଠିତ ଥିଲା, ସେଠି ଆପଣଙ୍କର ଡ୍ୟୁଟି ପଡିଥିଲା?
ହଁ, ପଡ଼ିଥିଲା। ଆମର ହିଞ୍ଜିଳିକାଟ ବ୍ଲକ ସାନ ବଡ଼ଖଣ୍ଡି।
କିଛି ତ୍ରୁଟି ଥିଲା କି, କିଛି ଅସୁବିଧା ଥିଲା କି ଆପଣଙ୍କର?
ନାଇଁ, ସେଇଠି ସବୁ ଭଲ ଥିଲା। ହଁ, ଠିକ ଠାକ ଥିଲା।
ଆଶା କରିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ଏମିତି ଠିକ ରୂପେ ସବୁ ହବ
ଯେମିତି ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ। 122ଟି ପଞ୍ଚାୟତ ଏବଂ 17ଟି ଜିଲ୍ଲା ପରିଷଦ ଆସନ ପାଇଁ ଇଏ ମତାଧିକାର ସାବ୍ୟସ୍ତ କରିବେ। ଗଞ୍ଜାମ ଜିଲ୍ଲାର ଚିକିଟି, ସାନଖେମୁଣ୍ଡି, ବୁଗୁଡ଼ା, ସୋରଡ଼ା, ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା ଏହି 122ଟି ପଞ୍ଚାୟତ, 17ଟି ଜିଲ୍ଲା ପରିଷଦ ଆସନ ପାଇଁ ଯେମିତି ମତାଧିକାର ସାବ୍ୟସ୍ତ କରିବେ ଭୋଟର, ତାର ତମାମ ଚିତ୍ର ଦେଖାଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ।